ଆଜି ବାହାରଣା ପ୍ରାଥମିକ ସେବା ସମବାୟ ସମିତିର ଗୋଟେ ସ୍ଥାୟୀ ଗୃହର ଉଦ୍ଘାଟନ ହେଲା, ଯାହା ଏକ ସୁନ୍ଦର ପଦକ୍ଷେପ। ଏବଂ ବାହାରଣା ଗୋଟେ ଅଗ୍ରଣୀ ପଞ୍ଚାୟତ, ଯିଏକି ସବୁବେଳେ ସରକାର ସାଙ୍ଗେ ରହିଛି ଏବଂ ଏଇ ଅଞ୍ଚଳର କୃଷକମାନେ ଅତ୍ୟନ୍ତ ସମୃଦ୍ଧ। ଦିନ ଥିଲା ଲୋକମାନେ କୃଷି କରିବାକୁ ଡରୁଥିଲେ, କାହିଁକି ନା ଏ ଅଞ୍ଚଳ ବନ୍ୟା ପ୍ରବଳ ଅଞ୍ଚଳ ଥିଲା। ଯେତେବେଳେ ବନ୍ୟା ଆସେ ଏ ଅଞ୍ଚଳ ସବୁବେଳେ ହାହାକାର ପଡ଼େ ଯେ ବନ୍ୟା ଆସିଲେ ଆମେ କେମିତି ବଞ୍ଚିବା। 2009ରେ ମୁଁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୟାରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁପାରିଶରେ ଚାରିପଟେ ବନ୍ଧର ଉଚ୍ଚତା ବଢ଼ିଛି ଏବଂ ସବୁଦିନ ଯିବା ଆସିବା କରିବା ଭଳି ବନ୍ଧର ବ୍ୟବସ୍ଥାପନା କରାହେଇଛି। ତେଣୁ ଆଉ 2009 ମସିହାରୁ 15 ବର୍ଷ ଧରି ଆଉ ଏଠି ବନ୍ୟା ନାହିଁ। ଫଳରେ ଏ ଅଞ୍ଚଳରେ କୃଷିର ଉନ୍ନତି ହେଇଛି, ଆର୍ଥିକ ଉନ୍ନତି ବଢ଼ିଛି ଏବଂ ଗାଁ ଗହଳ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ବଢ଼ିଛି। ଆପଣ ଦେଖିଥିବେ, ଆମେ କାର୍ଯ୍ୟ କଲାବେଳେ ଯାହା ପ୍ରଥମେ ଦରକାର ପଡ଼େ, ପ୍ରଥମେ ଘର କରିବା। ଘର କରିସାରିଲା ପରେ ଆମ ବାପା ମା' କିମ୍ବା ବାପା ମାଆଙ୍କର ଅନ୍ତିମ ସଂସ୍କାର କିମ୍ବା ଆମର ଅଛନ୍ତି ପରିବାର ଯେଉଁ ଭାଇ ଭଉଣୀମାନେ ତାଙ୍କ ବାହାଘର ତା ପାଇଁ ରଖିବା। ଯଦି ତାଠୁ ବଳେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା କିମ୍ବା ମେଳା ମହୋତ୍ସବ କରିବା। ତେଣୁ ଆପଣ ଦେଖିଥିବେ, ଦୀର୍ଘ 3 ବର୍ଷ 4 ବର୍ଷ ଧରି କରୋନା ପରେ ନିଆଳି ପ୍ରତି ଗାଁରେ ପ୍ରତି ପଞ୍ଚାୟତରେ ପ୍ରାୟ ମେଳା ମହୋତ୍ସବ ଆଗେଇ ଚାଲିଛି। ଏହା କେବଳ ଆର୍ଥିକ ସ୍ଥିତି ସବଳ ହେବାରୁ ସୁଯୋଗ ହୋଇଛି ଏବଂ ଏହାର ଏକମାତ୍ର କାରଣ ହେଲା ବନ୍ୟା ଦାଉରୁ ଆମେ ରକ୍ଷା ପାଇଛେ ଏବଂ ଆମର ଆର୍ଥିକ ସ୍ଥିତି ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆଶା କରିବି ଆଗାମୀ 24 ମସିହାରେ ସମସ୍ତେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ନିର୍ବାଚିତ କରନ୍ତୁ ଏବଂ ଏଠି ନିଆଳିରେ ପୁଣି ଶଙ୍ଖର ଧ୍ୱନି ବାଜୁ ଏବଂ ଶଙ୍ଖ ଚିହ୍ନ ବହୁ ଭୋଟରେ ଆଗେ ରହୁ ଏବଂ ଏଇ ବିଧାୟକ ପ୍ରାର୍ଥୀ ଏଠୁ ଜିତନ୍ତୁ। ଏହା ମୋର ଆଜି ଦିନରେ ଆପଣମାନଙ୍କ ପାଖକୁ, ଜନସାଧାରଣଙ୍କ ପାଖରୁ ମୋର ଏ ବାର୍ତ୍ତା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 24 ମସିହା ଏକ ଐତିହାସିକ ମସିହା, ଐତିହାସିକ ନିର୍ବାଚନ ହେଉ, ତ ସମସ୍ତେ ଶଙ୍ଖ ଚିହ୍ନକୁ ବହୁ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଁ ସୁବିନୟ ପରିଡ଼ା, ସଭାପତି, ବାହାରଣା କୃଷି ଋଣ ସେବା ସମବାୟ ସମିତିର ସଭାପତି।
ଆଜି ଆପଣଙ୍କ ନୂତନ ଗୃହ ପ୍ରତିଷ୍ଠା ହେଲା।
ହଁ, ମୁଁ ଆଜି ବହୁତ ଆନନ୍ଦିତ। ଯେଉଁଠି ଆମେ ଭଡ଼ା ଘରେ 15 ବର୍ଷ ଧରି ଅଫିସ୍ ଚଲାଉଥିଲୁ, ଆଜି ନିଜ ଗୃହକୁ ଆସିଲୁ। ଆଉ ସରକାରଙ୍କ ଅନୁଦାନରୁ ମୁଁ ସରକାରଙ୍କୁ ବି ଧନ୍ୟବାଦ ଦେବି। ଆମେ ଆଜି ଗୋଟେ ନୂତନ ଗୃହରେ ପ୍ରବେଶ କରୁଛୁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋର ସମସ୍ତ ବୋର୍ଡ଼ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, ମୋତେ ଆକୁଣ୍ଠ ସମର୍ଥନ ଦେଇକି ଏ କାମଟାକୁ କରେଇ ଦେଇଥିବାରୁ ମୁଁ ବହୁତ ଖୁସି।
ମୁଖ୍ୟ ଅତିଥି କିଏ?
ଆମର ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କର କମଳରେ ନୂତନ ଗୃହରେ ଆମେ ଉଦ୍ଘାଟନ କରି ଆମେ ପ୍ରବେଶ କରୁଛୁ। ସେଥିପାଇଁ ତାଙ୍କୁ ମଧ୍ୟ ଆମ ପାଇଁ ବହୁତ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆମେ ତାଙ୍କୁ ବି ଧନ୍ୟବାଦ ଦେଉଛୁ।
ଆଗାମୀ ଦିନରେ ତାଙ୍କର ସହଯୋଗ କ'ଣ ରହିବ ପ୍ରତିଶ୍ରୁତି?
ଆଗାମୀ ଦିନରେ ତ ଇଲେକ୍ସନ୍ ଅଛି। ଇଲେକ୍ସନ୍ ପରେ ସାର୍ କହିକି ଗଲେ ଯେ ଆମକୁ ଗୋଟେ ଭଲ ରାସ୍ତା ଦେବେ ବୋଲି। ଆଉ ଭଲ ରାସ୍ତା ଦେଲେ ଆମ ଅଞ୍ଚଳବାସୀ ଲୋକମାନେ ବିଶେଷ ଭାବରେ ଉପକୃତ ହେବେ ଏବଂ ତାଙ୍କ ପାଖରେ ଋଣୀ ହେଇ ରହିଯିବେ ଭାବୁଛୁ। କିନ୍ତୁ ସେଇଟା ନବୀନ ବାବୁଙ୍କ ଉପରେ ନିର୍ଭର କରେ।